ନମସ୍କାର ଦର୍ଶକ ବନ୍ଧୁ, ମାଇ ପୋଏମ୍ ମାଇ ଲାଇଫ୍ କବିତା ସଂକଳନର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ନାଁ ହେଉଛି ଲିପି। ହଁ ଦର୍ଶକ ବନ୍ଧୁ, କବିର କଳ୍ପନାରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କେତେବେଳେ ତାହାର କଳ୍ପନା ତରୁଲତା ପାହାଡ଼ ବନ ତ ପୁଣି କେତେବେଳେ ତାର କଳ୍ପନାକୁ ବର୍ଣ୍ଣନା କରିଥାଏ କାହାର ସୁନ୍ଦର ଚେହେରା। ତେବେ ଆସନ୍ତୁ ଶୁଣିବା ସେଇ ସୁନ୍ଦର କବିତାଟି, ଯାହାର ନାମ ଲିପି। ନାଁଟି ତା ଅଟେ ଲିପି, ହସୁଥିଲା ଓଠ ଚାପି। ନାଁଟି ତା ଅଟେ ଲିପି, ହସୁଥିଲା ଓଠ ଚାପି। ଯେମିତିକା ମେଘ ମେଳେ ଚପଳାଟା ଖେଳେ ଚୁପି। ହସ ତାର ଖେଳି ଖେଳି ଆଖି ଯାଏ ଯାଏ, ସାଗରର ଢେଉ ହୋଇ କୂଳ ଲଙ୍ଘି ଯାଏ। ହସ ତାର ଖେଳି ଖେଳି ଆଖି ଯାଏ ଯାଏ, ସାଗରର ଢେଉ ହୋଇ କୂଳ ଲଙ୍ଘି ଯାଏ। ଭ୍ରୁଲତାର ଭ୍ରୁକୁଞ୍ଜନ ଲାଗେ ଇନ୍ଦ୍ରଧନୁ, ଭ୍ରୁଲତାର ଭ୍ରୁକୁଞ୍ଜନ ଲାଗେ ଇନ୍ଦ୍ରଧନୁ। କଳା ମେଘି କେଶ ତାର ହଳଦୀର ତନୁ। ମଥାର ଟିକିଲି ତାର ରକ୍ତିମା ସୁରୁଜ, ମଥାର ଟିକିଲି ତାର ରକ୍ତିମା ସୁରୁଜ। ପଦ୍ମପରି ପାଦେ ଆଙ୍କେ ଅଳତାର ମୁରୁଜ। ପାଉଁଜି ତା ରୁଣୁଝୁଣୁ ଗାଏ ଝରଣାର ଗୀତ, ପାଉଁଜି ତା ରୁଣୁଝୁଣୁ ଗାଏ ଝରଣାର ଗୀତ। ଝିଅ ନୁହେଁ ପରୀଟିଏ କେଜାଣି କାହା ମିତ। ହଁ, ଝିଅ ନୁହେଁ ପରୀଟିଏ କେଜାଣି କାହା ମିତ।